ତ ହେ ହ୍ୟାଲୋ ଗାଇସ୍, ତ welcome back to my new art vlog. ତ ମୁଁ ଆପଣଙ୍କ ଭାଇ ଆର୍ଟିଷ୍ଟ ଶୁଭମ ସାହୁ। ତ ମୁଁ ଏଇ ଦୁଇଟା ଭିତରୁ କଲର୍ରୁ ମୁଁ କେଉଁଟା ୟୁଜ୍ କରିବି ଆପଣ ଜାଣିଛନ୍ତି? ଦୁଇଟାଯାକ ହିଁ ୟୁଜ୍ କରିକି ମୁଁ ଏ ପେଣ୍ଟିଂଟା ବନେଇବି। ଆକ୍ରେଲିକ୍ ବି ୟୁଜ୍ କରିବି ଆଉ କଲର୍ ପେନସିଲ୍ ବି ୟୁଜ୍ କରିବି। ଏଇଟା ତ ଆପଣ ଜାଣିଥିବେ, ଏଇଟା 24 ସିଟ୍ସର ଆସୁଛି, ଟୋଟାଲି 24ଟା କଲର୍ ପେନସିଲ୍ ରହୁଛି। ତ ଏଇଟାରେ ମୁଁ ବନେଇବି ପେଣ୍ଟିଂଟା, କେଉଁ ଭଳିଆ ହେବ ମୋତେ କମେଣ୍ଟରେ କହିବେ। ତ ଭିଡ଼ିଓଟାକୁ ଏବେ ଏନ୍ଜୟ କରନ୍ତୁ। ବହୁତ ହି ଡିଟେଲିଂର ସହ ମୁଁ ଭିଡ଼ିଓଟା ବନେଇଛି, ନିହାତି ଭାବରେ ଭଲ ଲାଗିବ ସମସ୍ତଙ୍କୁ। ଯଦି ଭଲ ଲାଗିବ ତ ବହୁତ ମାତ୍ରାରେ ସେୟାର କରିବେ ଆଉ ଲାଇକ୍ କମେଣ୍ଟ ପୁରା ନାଦିକି ଦେଇଦେବେ। ସୋ ଗାଇସ୍, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହୁଁଛି କି ଆପଣ ଯେତେବେଳେ ଡାର୍କ କଲର୍ ୟୁଜ୍ କରୁଛନ୍ତି, ମାନେ ଫେସ୍ରେ ଯେକୌଣସି କଲର୍ ହଉ, ଆପଣ ଫାଷ୍ଟ ଡାର୍କ କଲର୍ ଯେଉଁଟା ସେଇଟା ଆଗେ ୟୁଜ୍ କରିବେ। ଡାର୍କ ୟୁଜ୍ କଲେ କ'ଣ ହେବ ଜାଣିଛନ୍ତି? ଯେଉଁଗୁଡ଼ା ଆପଣ ଭାବୁଛନ୍ତି ଗୋଟେ ସେଡ଼୍ ବାହାର କରିବେ, ତ ସେଟାକୁ ଡାର୍କ ଆଗେ ୟୁଜ୍ କରିବାକୁ ପଡ଼ିବ। କଲର୍ ପେନସିଲ୍ ଏଗୁଡ଼ା ଯେହେତୁ ଅଏଲି ରହୁଛି ଅଧିକା, ଡୋମ୍ସ କଲର୍ ପେନସିଲ୍ ଠାରୁ ଏ ପେନସିଲ୍ର କଲର୍ର ଟିକେ ଅଏଲି ଅଧିକା ରହୁଛି, ତ ସେଇଥିଲାଗି ଆପଣଙ୍କୁ ଆଗେ ଡାର୍କ ପେନସିଲ୍ ଯେଉଁଗୁଡ଼ା ବ୍ରାଉନ୍ କଲର୍, ମୁଁ ବି ଫାଷ୍ଟ ଫାଷ୍ଟ ଜାଣିନଥିଲି, ତ ବ୍ରାଉନ୍ କଲର୍ ଆଗେ ଯେତେବେଳେ ବି ୟୁଜ୍ କରିବେ କି ଯେକୌଣସି କଲର୍ ହଉ, ଡାର୍କ କଲର୍ ଯଦି ଯେଉଁ ଜିନିଷଟା ଡାର୍କ ବାହାର କରିବାକୁ ଚାହୁଁଛନ୍ତି ତାହେଲେ ଡାର୍କ କଲର୍ଟା ଆଗେ ମାରିବେ, ଠିକ୍ ଅଛି। ଡାର୍କ କଲର୍ ଯେଉଁଟା ମାରିକି ତାପରେ ଲାଇଟ୍ କଲର୍ ୟୁଜ୍ କରିବେ। ତ ସମସ୍ତେ କ'ଣ କରନ୍ତି, ଫାଷ୍ଟ ଡାଇରେକ୍ଟଲି ଲାଇଟ୍ ୟୁଜ୍ କରିଦିଅନ୍ତି। ଲାଇଟ୍ ୟୁଜ୍ କଲେ ଲାଇଟ୍ କଲର୍ ତ ଆସିବନି ସେଇ ଟାଇପ୍ର ରେଜଲ୍ଟ। ତ ଦେଖିବାକୁ ପଡ଼ିବ କି କେଉଁଟା କେଉଁ ଜାଗାରେ ଠିକ୍ ଦରକାର। ଯେମିତି ମୋର ଦେଖିପାରୁଥିବେ ମୋ ଫେସ୍ରେ ଯେଉଁଭଳିଆ ଲାଇଟ୍ ପଡ଼ୁଛି, ତ ମୁଁ ଏ ଦେଖାଉଛି ଏଇଟା କ'ଣ ହେବ, ଆଗେ ଡାର୍କ କଲର୍ ଯେଉଁଗୁଡ଼ା ୟୁଜ୍ ହେଉଛି ସେଗୁଡ଼ା ଡାର୍କ କଲର୍ ଆଗେ ମାରିଦେବେ। ରେଡ଼୍ କଲର୍ ନା, ଫାଷ୍ଟ ଡାର୍କ ରେଡ଼୍ ମାରିଦେବେ କି ଫାଷ୍ଟ ବ୍ରାଉନ୍ କଲର୍ ମାରିଦେବେ, ଡାର୍କ ବ୍ରାଉନ୍ ମାରିକି ତାପରେ ରେଡ଼୍ କଲର୍ ମର୍ଜ କରିବେ। ମର୍ଜ କଲା ପରେ ତାପରେ ଏ କଲର୍ଟା ଫୁଟିକି ଆସିବ। ତ ସେଇଭଳିଆ ୟୁଜ୍ କରନ୍ତୁ ମୁଁ ଯେଉଁଭଳିଆ କହୁଛି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୁଁ କେଉଁ ଭଳିଆ ଆକ୍ରେଲିକ୍ରେ ବନଉଛି, ତାର ଶାଢ଼ୀ ପୋଜିସନ୍ ଯେଉଁଗୁଡ଼ା ରହୁଛି କି ସାର୍ଟ ଫାର୍ଟ ଯେଉଁଗୁଡ଼ା ରହୁଛି, ତ ସେଟାକୁ ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଦେଖିବାକୁ ପାଇବେ ସେ ଭିଡ଼ିଓ।
ଆଉ କିଛି କିଛି ଜାଗାରେ ହେଇ ଆକ୍ରେଲିକ୍ ଦେଖାଉଛି, ଯେଉଁଟା କ୍ୟାମଲିନ୍ର ଆସୁଛି 20 ml ବାଲା, 18ଟା ସେଡ଼୍ ରହୁଛି ତା ଦେହରେ। ତ ସେଟାକୁ ମୁଁ ୟୁଜ୍ କରିବି। ମିଡ଼ିୟମ୍ ଜେଲ୍ ଗୋଟେ ରହୁଛି ଆଉ ଜେଲ୍ ବି ରହୁଛି ତା ଦେହରେ, ଦୁଇଟାଙ୍କ ଜିନିଷ ରହୁଛି। ବି ହ୍ୱାଇଟ୍ କଲର୍ ଟାଇପ୍ର ଦେଖାଯାଉଥିବ, କିନ୍ତୁ ହ୍ୱାଇଟ୍ କଲର୍ ନୁହେଁ। ତ ସେଟାକୁ ଦେଖିକି ଆପଣ ୟୁଜ୍ କରିବେ। ସେ ଜିନିଷକୁ ବି ୟୁଜ୍ କରିକି ମୁଁ ଏଠି ବନେଇବି ଯେଉଁଗୁଡ଼ା ସାର୍ଟ ପୋଜିସନ୍ ଯେଉଁଗୁଡ଼ା ରହୁଛି, ଡ୍ରେସ୍ ପୋଜିସନ୍। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ରହିଲି, ବାଏ ବାଏ।